ଶେଷରେ ଜଗା ପ୍ରଧାନ, ଯଦି କହିବା ଜଗନ୍ନାଥ ପ୍ରଧାନ ସରେଣ୍ଡର କରିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ସୂଚନା ରହିଛି କି ତାଙ୍କୁ ଗିରଫ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଜଗନ୍ନାଥଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ତାପରେ ତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ରହିଛି। ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ମରା ଘଟଣାରେ ଓଏସ୍ ସଂଘ ପକ୍ଷରୁ କୁହାଯାଇଥିଲା କି ମାଷ୍ଟରମାଇଣ୍ଡ ହେଉଛନ୍ତି ଜଗନ୍ନାଥ ପ୍ରଧାନ, ତେଣୁ ତାଙ୍କର ଗିରଫଦାରୀ ଦାବି କରି ଆନ୍ଦୋଳନରତ ରହିଛନ୍ତି ଓଏସ୍ ସଂଘ କର୍ମଚାରୀମାନେ। ଯାହାକୁ ଆଖି ଆଗରେ ରଖି ଯେହେତୁ କାର୍ଯ୍ୟ ବାଧାପ୍ରାପ୍ତ ହେଲା, ରାଜ୍ୟର ସ୍ୱାର୍ଥରେ ଆଞ୍ଚ ଆସିଲା, ତେଣୁ ଦଳର ସମ୍ମାନ ରକ୍ଷା କରିବା ପାଇଁ ଯାଇ, ରାଜ୍ୟ ସରକାରଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯାଇ ଜଗନ୍ନାଥ ପ୍ରଧାନ ଏଭଳି ନିଷ୍ପତ୍ତି ନେଇଥିଲେ। ତଦନ୍ତରେ ସହଯୋଗ କରିବେ ବୋଲି କହିଥିଲେ ଏବଂ ତାପରେ ଡିସିପି ଅଫିସରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ କୁହାଯାଉଥିଲା କି ସେ ସରେଣ୍ଡର କରିଛନ୍ତି ଏବଂ ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏବେ ତାଙ୍କୁ ଗିରଫ କରାଯାଇଥିବା ଯାହା ଆସି ସୂଚନା ପହଞ୍ଚୁଛି। ଯେଉଁ ଦାବି କରାଯାଉଥିଲା 3 ଦିନ ଧରି ଓଏସ୍ ଆସୋସିଏସନ ପକ୍ଷରୁ, ସେ ଦାବି ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ନ କରାଯାଇଛି କାର୍ଯ୍ୟ ବନ୍ଦ ରହିବ ବୋଲି ଯେଉଁ ଧମକ ଦିଆଯାଇଥିଲା ବା ଯେଉଁଥିପାଇଁ ଆନ୍ଦୋଳନ କରାଯାଇଥିଲା, ଶେଷରେ ତାଙ୍କୁ ଗିରଫ କରାଯାଇଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଜଗନ୍ନାଥ ପ୍ରଧାନ କହିଥିଲେ କି ସେ ଯାଉଛନ୍ତି ଡିସିପି ଅଫିସ ଏବଂ ସେଠାରେ ସେ ତଦନ୍ତକୁ ସହଯୋଗ କରିବେ ଏବଂ ତାପରେ ସେ ସରେଣ୍ଡର କରିଥିଲେ। ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ଯାହା ପ୍ରୋସିଜିଅର ରହିଥାଏ। ଏବଂ ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ। ତାଙ୍କୁ ଏବେ ଗିରଫ କରାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ତାଙ୍କର ସମର୍ଥକ ଶୁଭେଚ୍ଛୁ ଯେଉଁମାନେ ରହିଛନ୍ତି ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତୁରନ୍ତ ତାଙ୍କୁ ଯଦି ଖଲାସ କରା ନଯାଏ ତାହେଲେ ଏହି ଆନ୍ଦୋଳନ ଆହୁରି ଉଗ୍ର ହେବ ବୋଲି ମଧ୍ୟ ସେମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ସେପଟେ ଜଗନ୍ନାଥ ପ୍ରଧାନ କହିଛନ୍ତି କି ତଦନ୍ତ ପ୍ରକ୍ରିୟାରେ ସେ ସହଯୋଗ କରିବେ। ଡିସିପି ଅଫିସରେ ଯେତେବେଳେ ସେ ପହଞ୍ଚିଲେ ସେ କଥା ମଧ୍ୟ କହିଥିଲେ। ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ରିଆକ୍ସନ୍ ଦେଇଥିଲେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ମନମୋହନ ସାମଲଙ୍କ ସହିତ, ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିବା ପରେ ସେ ଏଇ କଥା ସମାନ କଥା କହିଥିଲେ କି ତଦନ୍ତରେ ସହଯୋଗ କରିବେ। ଏବଂ ଆଜି ଯେତେବେଳେ ଇଏ ଆନ୍ଦୋଳନ ଉଗ୍ର ରୂପ ନେଲା, ଓଏସ୍ ସଂଘ ଆନ୍ଦୋଳନରୁ ଓହରିବା ପାଇଁ ନାରାଜ ହେଲେ, ଶେଷରେ ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ସରକାରଙ୍କୁ ବା ତାଙ୍କ ଦଳଙ୍କୁ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କେହି ଯେମିତି ବଦନାମ ନ କରନ୍ତୁ, ତେଣୁ ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଥିଲେ ଜଗନ୍ନାଥ ପ୍ରଧାନ। ପହଞ୍ଚିଥିଲେ ଡିସିପି ଅଫିସରେ, ସେଠାରୁ ତାଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ ଏବଂ ତାପରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସିଛି। ତାଙ୍କୁ ଗିରଫ କରାଯାଇଛି। ମୋ ଦଳ ଆମ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଓଏସ୍ ସଂଘ ଏ ଷଡ଼ଯନ୍ତ୍ରର ଏକ ଅଂଶ ପାଲଟିଛି ବୋଲି ଜଗନ୍ନାଥ ପ୍ରଧାନ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବଂ ଯାହାକୁ ସେ ବିଚାର କରିଥିଲେ, ଚିନ୍ତା କରିଥିଲେ ଏବଂ ଆଲୋଚନା କରିଥିଲେ ମଧ୍ୟ ଦଳର ସଭାପତିଙ୍କ ସହିତ, ତାପରେ ଏଭଳି ପଦକ୍ଷେପ ସେ ନେଇଛନ୍ତି। ତଦନ୍ତରେ ସହଯୋଗ କରିବା କଥା ମଧ୍ୟ କହିଥିଲେ। ଏବଂ ତାଙ୍କ ପ୍ରତିକ୍ରିୟା ଯଦି ଆମେ କହିବା, ସେ ପ୍ରଥମରୁ କହିଛନ୍ତି କି ଇଏ ଘଟଣା ହେଉଛି ନିନ୍ଦନୀୟ ଏବଂ ଇଏ ଗ୍ରହଣୀୟ ନୁହଁ ମଧ୍ୟ, ଏବଂ ଇଏ ମଧ୍ୟ ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ତାଙ୍କର କିନ୍ତୁ କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ବିଭିନ୍ନ ଦିଗରୁ ତାଙ୍କୁ ଏବଂ ତାଙ୍କର ଦଳକୁ, ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯୋଜନାବଦ୍ଧ ଭାବେ ଉଦ୍ୟମ କରାଯାଇଥିଲା। ଓଏସ୍ ଆସୋସିଏସନ ବି ଇଏ ଯୋଜନାର ଶିକାର ହୋଇଛନ୍ତି ଏବଂ ତାଙ୍କର ଗିରଫଦାରୀ କରି ଆନ୍ଦୋଳନ ମଧ୍ୟ କରିଛନ୍ତି। ତାଙ୍କର ଏ ଯେଉଁ ଆନ୍ଦୋଳନ କରାଗଲା ଓଏସ୍ ସଂଘ ପକ୍ଷରୁ, ଓଏସ୍ ଆସୋସିଏସନ ପକ୍ଷରୁ, ଓଏସ୍ ଅଫିସରଙ୍କ ପକ୍ଷରୁ, ଯେଉଁଥିପାଇଁ ବାଲେଶ୍ୱରରେ ଯେଉଁ ବର୍ତ୍ତମାନ ସ୍ଥିତି, ଫ୍ଲଡ୍ ସିଚୁଏସନ୍, ସେଠି ଯେଉଁ କାର୍ଯ୍ୟ ରହିଛି, କ୍ଷତିପୂରଣ ହେଉ ବା ଲୋକଙ୍କୁ ରିଲିଫ କାର୍ଯ୍ୟ ହେଉ, ସେ ସେବା, ଲୋକଙ୍କ ସେବା ହେଉ, ସେଠି ବାଧା ସୃଷ୍ଟି ହେଇଥିଲା କୋଉଠି ନା କୋଉଠି। ଆଗକୁ ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ତେଣୁ ସେଠି ମଧ୍ୟ ଅଧିକାରୀମାନଙ୍କର ଆବଶ୍ୟକତା ରହିଛି। ତେଣୁ କୌଣସି ସିଷ୍ଟମ ବା ଏ ଚେନ୍ ସିଷ୍ଟମ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି ତା ଯେମିତି କୌଣସି ପ୍ରକାର ବାଧାପ୍ରାପ୍ତ ନ ହେଉ, ତେଣୁ ମୋ ଗିରଫଦାରୀ ହିଁ ଯଦି ହେଉଛି ସମସ୍ୟାର ସମାଧାନ, ତେଣୁ ସେ ତଦନ୍ତରେ ସହଯୋଗ କରିବେ। ଏବଂ ଯେଉଁଥିପାଇଁ ସେ ଡିସିପି ଅଫିସରେ ପହଞ୍ଚିଲେ ଏବଂ ଡିସିପି ଅଫିସରେ ପହଞ୍ଚିବା ପରେ ଜଗନ୍ନାଥଙ୍କର ଆସିଥିଲା ଏଭଳି ପ୍ରତିକ୍ରିୟା, ସେ ତଦନ୍ତରେ ସହଯୋଗ ପାଇଁ ଆସିଛି ବୋଲି କହିଛନ୍ତି। ଏବଂ ଅନ୍ୟପଟେ ତାଙ୍କର ଶୁଭେଚ୍ଛୁ ସମର୍ଥକଙ୍କର ଯାହା ପ୍ରତିକ୍ରିୟା ରହିଥିଲା କି ଇଏ ହେଉଛନ୍ତି ତାଙ୍କର ହେଉଛନ୍ତି ସେ ନେତା, ସେ କାହାକୁ କିଛି କୁହନ୍ତିନି, ତାଙ୍କୁ ଜାଣିବୁଝି ଫସାଯାଇଛି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି, ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ଆକୁ ସହଜରେ ବରଦାସ୍ତ କରାଯିବ ନାହିଁ। ଯଦି ତୁରନ୍ତ ତାଙ୍କୁ ଖଲାସ କରା ନଯାଏ ତାହେଲେ ଏହି ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ମଧ୍ୟ ସମର୍ଥକମାନେ କହିଛନ୍ତି। ତେବେ ଆସନ୍ତୁ ପୁଣି ଥରେ ଶୁଣିନେବା କ'ଣ କହିଛନ୍ତି ତାଙ୍କ ସମର୍ଥକମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।